ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଲಂ ପଙ୍ଗୁं ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଭାଗବତ ପାଠ କରୁଅଛୁ। ମୋର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଥିବେ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କର ନିକଟକୁ, ଯାହାକି ସେମାନେ ମଧ୍ୟ ଏହି ପରମଶାସ୍ତ୍ର ଭାଗବତର ଜ୍ଞାନ ଶ୍ରବଣ କରିପାରିବେ ଏବଂ ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଆଜି ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ପାଠ ଆରମ୍ଭ କରିବା। ଶ୍ରୀ ସୂତ ଉବାଚ। କହନ୍ତି ସୂତ ବ୍ରହ୍ମବେତା, ଶୁଣହ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀର ଶୋକ ମନେ ମିଳିଲେ ସର୍ବବନ୍ଧୁ ଜନେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ଶୋକେ କାନ୍ଦି ଧରଣୀ ଲଟିଲା ଦ୍ରୌପଦୀ। ଏମନ୍ତେ ସର୍ବେ ମନେ ଦୁଃଖୀ କୁନ୍ତି କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରଦନ ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା କେ ସତ୍ୟ କରିପାରେ ହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। ତାହାର ପ୍ରିୟା ପ୍ରୀତି ନାହିଁ ମିଛ ଏ ସତ ବଲି ହୋଇ। ଶୋକ ହରିଲେ ନାରାୟଣ ଏବେ ହ ଶୁଣ ମୁନିଗଣ। ଦୁଷ୍ଟ ରାଜା ଏ ସଙ୍ଗେ ଥିଲେ ମନେ କୁତର୍କ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରୀ। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନି ଗଣେ ପୂଜିଲେ ଶ୍ରୀକୃଷ୍ଣ ଚରଣେ।
ତାହାଙ୍କୁ ମାଗି ଅନ୍ୟ ଯାନ ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି ବାଜଇ ମୃମଙ୍ଗଳ ମହୁରୀ। ଏବେ ହ ଶୁଣ ସର୍ବମୁନି ଉତ୍ତାର ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ ପତି ମରଣେ ଶୋକଚିତେ। ବିଧିରେ ତାର ଗର୍ଭବାସ କୁନ୍ତି ଦ୍ରୌପଦୀ ମନୋତଷ। ତାର ଗର୍ଭକୁ କପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘର ବନେ ଯାଇ। ସହି ନ ପାରି ଅଭିମାନେ କପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କପ ନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର କହଇ ଦ୍ରୋଣଙ୍କ କୁମର। ତୁଜେ କଠୋର ଶସ୍ତ୍ର ବର ବନି ଅପାଣ୍ଡବାକର। ଏମନ୍ତେ ପେଶିଲା ନାରାଚ ଗଗନ ଜହ୍ନେ ରବି ତେଜ। ଅଶ୍ୱ ଆକାଶ ଆବରିଲା ତା ତେଜେ ଭୁବନ କମ୍ପିଲା। ଗଗନ ଘଟି ସେ ଆସଇ ଦେଖି ଉତ୍ତାର ଭୟ ପାଇ। ଧାମଇ ପ୍ରାଣର ବିକଳେ କେଶ ବସନେ ଅସମ୍ଭାଳେ। ବିକଳେ ବେନି କର ତଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତର ଜାତ। ଅନାଥ ନାଥ ଭାବଗ୍ରାହୀ ଘର ସଙ୍କଟୁ କର ତ୍ରାହି। ତତହୁଁ ନ ଜାଣଇ ୟାନ ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେ ସର ଆସଇ ଜହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାୟୁ ମୋର ଜୀବନ ବାଣ ଦହୁ। ଉତ୍ତାର ବାକ୍ୟ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲେ ଘର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର ପ୍ରହାର କରି କପଭର। ମେଦିନୀ ଅପାଣ୍ଡବାକର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖ ଶୁଣି ଅର୍ଜୁନ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକ ଏକେ ପଞ୍ଚ ନାରାଜ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନର ହରି ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇଁ ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବରିଲା ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବରି। ସେ ମାୟା ଧର ଚକ୍ରପାଣି କେହୁଁ ପାରିବ ପରିମାଣି। ସ୍ୱଭାବେ ସେ ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁଙ୍କୁ ତେଜରେ ତା ସଂହରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତର ଜଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। କୁନ୍ତି ଉବାଚ କହଇ କୃଷ୍ଣ ମୁଖ ଚାହିଁ ଭନାଥ କର ମତେ ତ୍ରାହି। ଭନାଥ ନମୁ ତପୟର ଆଦି ପୁରୁଷ ବିଶ୍ୱେଶ୍ୱର। ପ୍ରକୃତି ପରେ ତର ବାସ ତେଣୁ ପ୍ରାଣୀଙ୍କୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ ତବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି ଅବ୍ୟୟ ଆତ୍ମା ରୂପ ପୁରୀ। ତୋହର ମାୟା ଯାର ଚିତ୍ତ ସେ ତତେ ଜାଣିବ କେ ମନ୍ତେ। ନଟଙ୍କ ମଧ୍ୟ ଯେ ନାୟକ ସେ ଜହ୍ନେ ନାଟେ ମହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମହେ ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଜଗ ମତେ ତପାଦ ସେବା ବିରତେ। ଭକ୍ତି ଜଗର ଏ ବିଧାନ କାହୁଁ ଦେଖିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶୀ ବାସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ ତ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ।
ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ ତଳି ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତ ନାମ ଗୋବିନ୍ଦ। ପ୍ରଳୟ ଜଳେ ତାର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତର ଗଳେ ବିହରୁ ଭୁବନ ମଣ୍ଡଳେ, ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦିରେ ଥିଲେ ଶୋକ ଭରେ, ମୁଁ ପଞ୍ଚପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟ ଉଦ୍ଧରି, ଭୀମକୁ ବିଷ ଲଡୁ ଦେଲେ ସେବଳେ ତୁ ରଖିଲୁ ଭଲେ। ଚତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ, ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି, ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ଯେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ବଞ୍ଚିଲୁ ନାନା କ୍ଲେଶେ, ଯୁଦ୍ଧେ ଦୁର୍ଜନ ବଳ ନାଶୁ ତୁ ନାଥ ଆତ୍ମାକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମସର ତହିଁ ରଖିଲୁ ବଂଶ ମୋର, ଏଣୁ ବିପତ୍ତି ନ ରହଇ ଯେ ମୁଖେ ତ ନାମ ଧରଇ। ତୋହର ଦର୍ଶନ ଫଳେ ଏ ଜୀବ ରହଇ ନିଶ୍ଚଳେ, ପରମ ମୋକ୍ଷ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଚିତ୍ତେ ସେତେ ଏତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନଙ୍କ ଅର୍ଥେ ତୁ ହି ପ୍ରକୃତି ତତେ ନ ଜାଣଇ, ତୁ ନାଥ ଆତ୍ମ ରାମ ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ, ସମେ ତୁ ବସୁ ସର୍ବେ ଦେହେ ପ୍ରାଣୀ ତର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେସନେ କଳି ଯୁଗେ, ତର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ, ତେଣୁ ତ ପ୍ରିୟ ମିତ୍ର ନାହିଁ ପ୍ରାଣୀ ଜାଣିବେ ତତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି, ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ ରୂପ ବହି, ଏକଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରଳେ ବାନ୍ଧିଣ ନନ୍ଦ ନାରୀ, ପଛେ ଲୁଚାଇ ଛାଟ ମାରି ତା ଦେଖି ଭୂମିରେ ଦୋଲଟି। ଚକ୍ଷୁରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୋ ପୟରେ, ତ ନାମ ଚିତ୍ତ ଭୟ ହର କିମ୍ପା ତ ଯଶୋଦାକୁ ଡର। ତୁ ଦେବ ଜଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ, ସ୍ୱଭାବେ ଜନ୍ମ ନାହିଁ ତାର ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁ ଜନ ମଳଏ ଯେସନେ ଚନ୍ଦନ, ତ ଜନ୍ମ କରି ଅନୁମାନ ପରେ ଯେତେ ସାଧୁ ଜନ। ବଲନ୍ତି ବସୁଦେବ ଘରେ ଜନ୍ମିଲୁ ଭାରା ହରଣରେ, ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି, ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ, କହିଲେ ତ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତେ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ର ପାଣି, ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀ ଏ ଜାତ ଭବ ଜଳେ, ଅତି ହିଁ କ୍ଲେଶ ତାର ଦେହି ତାହାଙ୍କୁ ଧରିବା ପାଇଁ। ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି, ମନ ବଚନ ତତେ ଦିଅନ୍ତି ହର୍ଷେ ପୁଲକ ଲମପନ୍ତି। ଏଣୁ ପସନ୍ତି ତ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ, ତୋର ଚରଣେ ତାଙ୍କୁ ରଖେ, ଭବ ପ୍ରମାଦୁ ତୋର ସୁଖେ। ସେ ପଦେ ପଶିଲି ଶରଣ, ମତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ, ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହ ଦରପଣେ ହରି, ଜନ୍ମ ଜନ୍ମାନ୍ତେ ଅବତରୀ। ତତେ କରନ୍ତି ସୁତେ ଧ୍ୟାନ, ତତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ, ପଶିଲେ ତୋର ବାହୁ ବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କୁ ସୁଖ ଘର। ଯେ ତୋର ରୂପ ଚିତେ ଚିନ୍ତି, ଏ ଭବ ଜଳ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଯେହ୍ନେ। ଏ ମହି ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତବତାର ଯେବେ ଜୀବ, ବିଧବା ପ୍ରାୟ ଏକ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧ ଗିରିଗଣ, ସମୁଦ୍ର ଆଦି ଜଳସ୍ଥାନେ, ବଞ୍ଚନ୍ତି ତ ଚରଣ ଧ୍ୟାନେ। ହେ ବିଶ୍ୱସ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଦନ ଦୃଢ଼ ପାଶେ। ତୁ ଯେବେ ଶରଣ ସଦର, ଏ ସ୍ନେହ ପାଶ ଦୂର କର। ଭନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ, ଯେ ସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରିକୁଳ। ତତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସଦର, ଭକ୍ତ ଜନଙ୍କ ସୁଖ ଘର। ତବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କର୍ଣ୍ଣେ ଶୁଣି। ଶ୍ରୀ ସୁତ ଉବାଚ। ଅଳପ ହସି ଦାମୋଦର କମଳ ବଚନ ଗଭୀର, କହିବି ସତ୍ୟ ଏ ବଚନ ଉଠି କହିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ୱାସୀ, ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବଧିଲେ ଇତିହାସେ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ, କପାଳେ ଦେଇବେନି କର କହଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୋ ରାଜା ଧର୍ମର କୁମର। ମୋହର ପୂର୍ବେ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ କ୍ଷୌହଣୀ ମାରି, ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭାତୃ ଯେ ଗୁରୁ ସୁତ, ଏମାନ ନାଶି ଅବିବେକ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତ୍ତେ, କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତେ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନି ଜନ। ରାଜା ବିଷয়ে ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନପ ପ୍ରାମାଣୀ, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନଗୃହେ ଦିନ ବଞ୍ଚନ୍ତି ଶୋକ ମହେ। ତହୁଁ ଯେ ତାପ ଉପୁଜିବ, ତାହାକୁ ଅବା ଭୋଗ ହେବ, କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବଳି, ମଦ୍ୟେ ଯେସନେ ତା ପଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ, କାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାର ମନ ହରି, ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ଦେଲେ ହେଲେ ତୁନି, ସେ ମାୟାଧର ପାଦ ଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତରକ୍ଷଣେ କୁନ୍ତିସ୍ତବ ନାମ ଅଷ୍ଟମୋऽଧ୍ୟାୟଃ। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମା, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ।